ଦେହରେ ଲାଗିବ ମେସିନ, ସତ ଓଗାଳିବେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର। କାରଣ ଗତକାଲି କ୍ରାଇମବ୍ରାଞ୍ଚ ଆଇଆଇସି ଦୀନକୃଷ୍ଣଙ୍କୁ ନେଇ ଗୁଜରାଟ ଯିବ, ଯେଉଁଠାରେ ତାଙ୍କର polygraph test, brain mapping test ହେବ। ସେଦିନ ରାତିରେ ଭରତପୁର ଥାନା ଭିତରେ ଆର୍ମି ମେଜରଙ୍କ ବାନ୍ଧବୀଙ୍କ ସହ ଦୁର୍ବ୍ୟବହାର କରିଥିଲେ କି ନାହିଁ, କ୍ରାଇମବ୍ରାଞ୍ଚ ନିକଟରେ ଯେଉଁ ବୟାନ ଦେଇଥିଲେ ସେଥିରେ କେତେ ସତ୍ୟାସତ୍ୟତା ରହିଛି, ତାହା ସବୁକିଛି କାଲି ପର୍ଦ୍ଦାଫାଶ ହେବ। ତେବେ କେବଳ ନିଲମ୍ବିତ ଆଇଆଇସି ନୁହନ୍ତି, ଅନ୍ୟ 4 ଜଣ ମଧ୍ୟ ନିଲମ୍ବିତ ଅଧିକାରୀ କ୍ରାଇମବ୍ରାଞ୍ଚ ସହ ଗୁଜରାଟ ଯିବେ, ଯେଉଁଠି ସେମାନଙ୍କର ବି ପଲିଗ୍ରାଫ ଟେଷ୍ଟ ହେବା ନେଇ ଜଣାପଡ଼ିଛି। ତେବେ ପୂର୍ବରୁ ଯେତେବେଳେ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରିଥିଲା, ସେହି ସମୟରେ ଥରି ଥରି କୋର୍ଟରେ ପହଞ୍ଚିଥିଲେ ଆଇଆଇସି ଦୀନକୃଷ୍ଣ ମିଶ୍ର ଏବଂ କହିଥିଲେ, ଯାହା ପରୀକ୍ଷା କରିବାକୁ ଚାହୁଁଛ କର, ମୁଁ ସବୁଥିରେ ରାଜି, କିନ୍ତୁ ସତ ସାମ୍ନାକୁ ଆଣ। ମିଛ କହୁନି, ସବୁ ପ୍ରକାର ପରୀକ୍ଷା ପାଇଁ ମୁଁ ରାଜି ଅଛି। ବ୍ରେନ୍ ମ୍ୟାପିଂ, ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ପାଇଁ ମୁଁ ରାଜି, କିନ୍ତୁ ସେଦିନ ରାତିରେ ମୁଁ ପୀଡ଼ିତାଙ୍କ ସହ କୌଣସି ଅଭଦ୍ରାମି କରିନି। ମୋର ଏହି ଘଟଣାରେ କୌଣସି ସମ୍ପୃକ୍ତି ନଥିବା କହିଛନ୍ତି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର। ତେବେ ପୂର୍ବରୁ ଆଇଆଇସି ଜଣକ ଅନୁଗୁଳ ଓ କଟକରେ ଥିବାବେଳେ ଏକାଧିକ ଅଭିଯୋଗରେ ବିବାଦୀୟ ହୋଇପଡ଼ିଥିଲେ, ଯେଉଁଥିପାଇଁ ବର୍ତ୍ତମାନ କମିଶନରେଟ୍ ପୋଲିସର ମୁଣ୍ଡରେ କଳଙ୍କ ଲଗାଇଛି ଭରତପୁର ଥାନା ଘଟଣା। ଭରତପୁର ଥାନା ଭିତରେ ସେନାର ଜଣେ ଉଚ୍ଚ ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ପ୍ରତି ପୋଲିସ ଯେଉଁଭଳି ଭାବେ ଦୁର୍ବ୍ୟବହାର ଓ ଆକ୍ରମଣ କରିଛି, ସେଥିପାଇଁ ବର୍ଦ୍ଦିକୁ ବଦନାମ କରାଯାଇଛି। ଏହି ଘଟଣା ପାଇଁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ମୁଖ୍ୟ ଖଳନାୟକ ଭାବେ ଚିତ୍ରଣ କରାଯାଉଛି, କାରଣ ଥାନାର ମୁଖ୍ୟ ଭାବେ ସବୁ ଦୋଷ ଯାଇଛି ଦୀନକୃଷ୍ଣଙ୍କ ମୁଣ୍ଡ ଉପରକୁ। ଏବେ ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ତେବେ ଏହି ଘଟଣାରେ ପୀଡ଼ିତାଙ୍କ ଅଧିକାଂଶ ଭୁଲ ଥିବା ଅନେକ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଏକପାଖିଆ ନୁହେଁ ବରଂ ଦୁଇପାକ୍ଷିକ ତଦନ୍ତ ପାଇଁ ଏବେ କମିଶନରେଟ୍ ପୋଲିସ ପାଖକୁ ମଧ୍ୟ ଚାପ ହେଉଛି। ତେଣୁ ପଲିଗ୍ରାଫ ଟେଷ୍ଟ ପରେ କ୍ଷୀର କ୍ଷୀର ପାଣି ପାଣି ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।